ନମସ୍କାର। ସବୁ ଛତୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଏଇ ଫାର୍ମର ଗଗନ ଚ୍ୟାନେଲକୁ ସ୍ୱାଗତ। ଆଜ୍ଞା, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଛତୁ ବେଡ଼୍ରେ ପାଳ ଛତୁ ବଦଳରେ ଗୋବର ଛତୁ କାହିଁକି ହୁଏ। ଆଜ୍ଞା ଦେଖନ୍ତୁ, ବହୁତ ଚାଷୀମାନେ ମୋତେ ବାରମ୍ବାର ଫୋନ୍ କରି, କଲ୍ କରି କହୁଛନ୍ତି ଯେ ଆଜ୍ଞା, ଆପଣ ଟିକେ ପାଳ ଛତୁ ବେଡ଼୍ରେ ଯେଉଁ ଗୋବର ଛତୁ ହୁଏ ତା ବିଷୟରେ ଟିକେ ଜଣାନ୍ତୁ। ଆଜ୍ଞା ଦେଖନ୍ତୁ, ଆପଣମାନେ ଛତୁ ଫାର୍ମରେ କରିଛନ୍ତି ବୋଲେ ଆପଣଙ୍କ ପାଖରେ କିଛି ନା କିଛି ଗୋଟେ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି ଆଜ୍ଞା। କାହିଁକି ନା ଗୋଟେ ଫାର୍ମର କିଛି ଅଭିଜ୍ଞତା ନଥିଲେ ଛତୁ ଫାର୍ମ କରିବାଟା ବହୁତ କଷ୍ଟ। ତେଣୁ କିଛିଟା ଅଭିଜ୍ଞତା ଥିବା ଦରକାର। ସେ ଅଭିଜ୍ଞତା ଭିତରେ ଆପଣମାନେ ମଧ୍ୟ ଜାଣିଥିବେ ଯେ ଗୋବର ଛତୁଟା କାହିଁକି ହୁଏ। ଆଜ୍ଞା, ଯାହାକୁ ପଚାରିଲେ ସେ କହିବ ଯେ ଗୋବର ଛତୁଟା ବେଡ଼୍ଟା ଗରମ ହେଇଗଲା, ଗରମ ସମୟରେ ଗୋବର ଛତୁଟା ହୁଏ। ନାଇଁ ଆଜ୍ଞା, ସେମିତି ନାହିଁ। ଗୋବର ଛତୁଟା କେବଳ ଆମର ଗରମରେ ଗୋବର ଛତୁ ହେବ ତାହା ନୁହେଁ। କାହିଁକି ନା ଦେଖନ୍ତୁ, ଆପଣ ପ୍ରଥମେ ଜାଣିବାକୁ ପଡ଼ିବ, ଛତୁଟା ଆଜ୍ଞା 30 ଡିଗ୍ରୀରୁ କମ୍ ଟେମ୍ପରେଚରରେ ଠିକ୍ସେ ହେବ। ସେ ଗୋବର ଛତୁ ହେଉ କିମ୍ବା ପାଳ ଛତୁ ହେଉ, ଆପଣଙ୍କର ଟେମ୍ପରେଚର ଯଦି 34 35 ସଦାବେଳେ ରୁହେ, ଆପଣଙ୍କର ସେଠି ପାଳ ଛତୁ କ'ଣ ଗୋବର ଛତୁ ବି ହେବନି ଆଜ୍ଞା, ଗୋବର ଛତୁ ବି ହେବନି। କାହିଁକି ନା ପ୍ରତ୍ୟେକ ଛତୁ ଆଜ୍ଞା 30 ଡିଗ୍ରୀରୁ କମ୍ ଟେମ୍ପରେଚରରେ ହିଁ ହୁଏ, ଯେଉଁଟାକି ତା'ର ମିନିମମ୍ ହେଉଛି 18 ଡିଗ୍ରୀ ଟେମ୍ପରେଚର। 18 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଛତୁଟା ହେବ ଆଜ୍ଞା। ଖାଲି ପାଳ ଛତୁ ନାହିଁ, ଗୋବର ଛତୁଟା ମଧ୍ୟ ଆଜ୍ଞା ସେଇ 18 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ହିଁ ହେବ। ଟେମ୍ପରେଚର ବଢ଼ିଲେ ଆପଣଙ୍କ ଟେମ୍ପରେଚର ବଢ଼ିଗଲା, ମୋର ଗୋବର ଛତୁ ହେଇଗଲା, ନାଇଁ ଆଜ୍ଞା, ସେମିତି ନୁହଁ। ଗୋବର ଛତୁଟା କାହିଁକି ହୁଏ ନା ଆଜ୍ଞା ଦେଖନ୍ତୁ, ଗୋବର ଛତୁର ଗୋଟେ ସାଧାରଣ ହିସାବରେ ଦେଖିବେ, ଗୋବର ଛତୁଟା ବହୁତ ପତଳା, ଗୋବର ଛତୁଟା ବହୁତ ସରୁ, ଠିକ୍ ଆଜ୍ଞା। ତାକୁ ଆଜ୍ଞା ଜଳୀୟ ଅଂଶ ଦରକାର ନାହିଁ, ବିନା ଜଳରେ ସିଏ ହେଇଯିବ। ସାଧାରଣ ଏ ଯେଉଁ କାକର ଜଳରେ ଯେଉଁ କହୁଛନ୍ତି, ଥଣ୍ଡାରେ ଯେଉଁ ସେ ରାତିରେ ଯେଉଁ କାକର ପଡ଼େ, ଥଣ୍ଡାଟା ପଡ଼େ, ସେଇ ଥଣ୍ଡାର ଜଳ ଯେତିକି ଆସେ ସେତିକିରେ ସିଏ ହେଇଯିବ, ତାକୁ ସଫିସିଏଣ୍ଟ। କେମିତି ନା ଯଦି ଟିକେ ଅଧିକ ଜଳ ଅଛି, ଗୋବର ଛତୁ ହେବନି ଆଜ୍ଞା। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦେବି। ଆମକୁ ଟ୍ରେନିଂରେ ଗୋଟେ ଉଦାହରଣ ମିଳିଥିଲା ଯେ ଶାଗ ଆଜ୍ଞା ବହୁତ ପ୍ରକାର ଅଛି। ଆପଣ ଗୋଟେ ସାଧାରଣ ଶାଗ ଦେଖିବେ, କୋଶଳା ଶାଗ ଆଉ କ'ଣ ସେଇଟା କହିଲେ ସୁନୁସୁନିଆ ଶାଗ ଆଜ୍ଞା। ଶୁଖିଲା ଜାଗା, ତାକୁ ପାଣି ଦରକାର, ଆକୁ ବି ପାଣି ଦରକାର, ବୁଝିଲେ ନା? କିନ୍ତୁ ସୁନୁସୁନିଆ ଶାଗଟା ଯେଉଁ ଜାଗାରେ ହେବ ଆଜ୍ଞା, କୋଶଳା ଶାଗଟା ହେବନି। ସେମିତି ସୁନୁସୁନିଆ ଶାଗ ସହିତ ସମ୍ପର୍କ ରଖିଛନ୍ତି ଆମର ପାଳ ଛତୁ। କାହିଁକି କହୁଛି ଆଜ୍ଞା, ଟେମ୍ପରେଚର ଆଜ୍ଞା ସେତିକି, ବୁଝିପାରିଲେ ନା? ଟେମ୍ପରେଚର ସେତିକି, ଟେମ୍ପରେଚର ଅଧିକ ହେଇଗଲେ ଆଜ୍ଞା ପାଳ ଛତୁ ନାହିଁ, ଗୋବର ଛତୁ ନାହିଁ, କିଛି ବି ହେବନି। ହେଲେ ଆମେ କହିବା ଟେମ୍ପରେଚର ତ ସମାନେ, ଗୋବର ଛତୁଟା ହେଲା କାହିଁକି, ପାଳ ଛତୁଟା ହେଲାନି କାହିଁକି? କାହିଁକି ଆଜ୍ଞା, ହ୍ୟୁମିଡ଼ିଟି ଆଜ୍ଞା ପ୍ରୋବ୍ଲେମ୍। ହ୍ୟୁମିଡ଼ିଟିଟା ଆପଣ ଲକ୍ଷ୍ୟ କରନ୍ତୁ, ଯଦି ଆପଣଙ୍କର 60 ଡିଗ୍ରୀରୁ କମିଗଲା ହ୍ୟୁମିଡ଼ିଟିଟା, ତାହେଲେ ଆଜ୍ଞା ଗୋବର ଛତୁ ହେଇଯିବ। ଟେମ୍ପରେଚର ସେମିତି ଥିବ, ଆପଣ ଟେମ୍ପରେଚରକୁ ମେଣ୍ଟେନ୍ କରି ରଖିଥିବେ, କିନ୍ତୁ ଭାବିବେ ମୁଁ ତ ଟେମ୍ପରେଚର ମେଣ୍ଟେନ୍ କରି ରଖିଛି, ଗୋବର ଛତୁ ହେଇଗଲା। ଏଥିପାଇଁ ଆଜ୍ଞା ଗୋବର ଛତୁ ହୁଏ। ଆପଣ ସଦାବେଳେ ଚେଷ୍ଟା କରିବେ ଆପଣଙ୍କ ଫାର୍ମରେ ଟେମ୍ପରେଚର ସହିତ ଆଜ୍ଞା ହ୍ୟୁମିଡ଼ିଟିଟା 60ରୁ ଅଧିକ ରଖିବା ପାଇଁ। 60ରୁ ଆଜ୍ଞା 90 ପର୍ଯ୍ୟନ୍ତ ରହିବା ଦରକାର। ଆମର ପାଳ ଛତୁ ପାଇଁ ମୁଖ୍ୟ ହେଉଛି 70ରୁ 85। 70ରୁ 85 ହେଲେ ପାଳ ଛତୁ ପାଇଁ ବେଷ୍ଟ। 90 ପର୍ଯ୍ୟନ୍ତ ହେଲେ ବି ଚଳିବ, ଏପଟେ 65 ପର୍ଯ୍ୟନ୍ତ ହେଲେ ବି ଚଳିବ।
65ରୁ 90 ପର୍ଯ୍ୟନ୍ତ ହେଲେ ବି ଚଳିବ। ବେଳେବେଳେ କ'ଣ ହୁଏ, ବର୍ଷା ସମୟରେ ଆପଣମାନେ କହିବେ ଯେ ବର୍ଷା ହେଲା, ଆମର ହ୍ୟୁମିଡ଼ିଟିଟା ପୁରା 100କୁ ପଳେଇଲା। 100କୁ ପଳେଇବ ଆଜ୍ଞା, କିନ୍ତୁ 100ଟା ସଦାବେଳେ ରହିବନି, ସେ ଅଟୋମେଟିକ୍ ଖସିବ। ଆପଣ ସଦାବେଳେ ଚେଷ୍ଟା କରିବେ ଆପଣ 65ରୁ 90 ଭିତରେ ରଖିବା ପାଇଁ, ବୁଝିପାରିଲେ ଆଜ୍ଞା? ଆଉ ଯଦି ଆଜ୍ଞା ଦେଖନ୍ତୁ ଆପଣଙ୍କର 65ରୁ 60 ଖସି ପଡ଼ିଲା, 65ରୁ ତଳକୁ ପଳେଇଲା ଆଜ୍ଞା, ଆପଣ ଆଜ୍ଞା ଛତୁ ପ୍ରଡ଼କ୍ସନ୍ ପାଇବାଟା ବହୁତ କଷ୍ଟ ହେଇଯିବ। ନିହାତି ଆଜ୍ଞା କହୁଛି, ରେଜଲ୍ଟ ପୁରା ଘାଟା ହେବ। ହଁ, ଯେଉଁଟାକି ଗୋବର ଛତୁ ହେବ। ଆଉ ସେ ଖାଲି ଗୋବର ଛତୁ ନାହିଁ, ବିଭିନ୍ନ ପ୍ରକାର କୀଟାଣୁ ଭରି ହେବେ, ଯେଉଁଟାକି ଅଳ୍ପ ପାଣିରେ ଯେଉଁ ଜିନିଷ ଯାକ ବଞ୍ଚିଯାଏ ସେ ଯାକ ହୁଏ। ତାପରେ ଆପଣ ଦେଖିବେ ବେଳେବେଳେ ଗୋଟେ ପ୍ରୋବ୍ଲେମ୍, ଗୋଟେ ଚାଷୀ ଏମିତି ପଚାରିଥିଲା ଯେ ଆଜ୍ଞା ଗୋଟେ ବେଡ଼୍ରେ ହେଇଛି ଗୋବର ଛତୁ ହେଇଯାଇଛି, ଆଉ ଗୋଟେ ଧାଡ଼ିର ବେଡ଼୍ରେ ଦେଖିଲି ଆଜ୍ଞା କେମିତି ଗୋଟେ ସାବୁନ ଫେଣ ଭଳିଆ ଗୋଟେ ଫିମ୍ପି ଯାକ ଭର୍ତ୍ତି ହେଇକିରି ଅଛି। ବୁଝିପାରିଲେ ଆଜ୍ଞା? ସେ ଚାଷୀ କହିଲି, ମୁଁ କହିଲି ସେ ବିଷୟରେ ତ ତୁମକୁ ମୁଁ ଫୋନ୍ ଦ୍ୱାରା କହିପାରିବିନି, ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓଟେ କରୁଛି, ସେ ଭିଡ଼ିଓଟା ଆପଣ ଦେଖିବେ ନିହାତି। କାହିଁକି ଆଜ୍ଞା ସବୁ ଗୋଟେ ଗୋଟେ ଚାଷୀ ଆଜ୍ଞା ଅଛନ୍ତି ଯେ ମାନେ ସେମାନଙ୍କୁ ମୁଁ ଗୋଟେ କହିଛି, ମାନେ ତରବରିଆ ଚାଷୀ, ବୁଝିଲେ ନା ଆଜ୍ଞା? ମାନୁଛି ଆଜ୍ଞା, କଥାରେ ପୂର୍ବପୁରୁଷମାନେ କହିଛନ୍ତି, ପାଷ୍ଟମ୍ୟାନ୍ ମାନେ କହିଛନ୍ତି ଯେଉଁ ଚାଷ ତର ତର ବଣିଜ ମଠ। ଆଜ୍ଞା ଚାଷ ତର ତର ମାନୁଛି, କିନ୍ତୁ ଆଜ୍ଞା ସମୟ ଉପଯୋଗୀ, ସମୟ ଅନୁସାରେ କାମ କରିବାକୁ ପଡ଼ିବ। ଚାଷ ତରତର ହେଲେ ଯେଉଁ ଚାଷୀମାନେ ଏମିତି ତରତରିଆ ଚାଷ, ଏଇଟା ହେଉଛି ଆଜ୍ଞା ତରତରିଆ ଚାଷ ନାହିଁ। ଏଇ ଚାଷଟାରେ ତରତର ହେଲେ ହେବନି, ତାକୁ ହିସାବ ଅନୁସାରେ ପକାଇବାକୁ ପଡ଼ିବ। କାହିଁକି କହୁଛି, ଯେଉଁ ଚାଷୀ ଦେଖିବେ ନଡ଼ାଟାରୁ ପାଣି ଛାଡ଼ି ନଥିବ, ତାହେଲେ ସେଇଟାରେ ଖରା ପଡ଼ିନଥିବ କିଛି, ପୁରା ଛାଣି ଦେଇଥିବେ, ଛାଇରେ ରଖିଦେଇଥିବେ, ତାକୁ ଖରା ବାଜି ନଥିବ, ସେ ନଡ଼ାଟାରୁ ପାଣି ବି ଛାଡ଼ି ନଥିବ, ସମ୍ପୂର୍ଣ୍ଣ ପାଣି ଛାଡ଼ି ନଥିବ, ପକାଇ ଦେଇଥିବେ ବେଡ଼୍ଟା। ଆଜ୍ଞା ସେ ବେଡ଼୍ଟା କ'ଣ ହେବ, ହ୍ୟୁମିଡ଼ିଟି ଆଜ୍ଞା ସେ ବେଡ଼୍ରେ ହ୍ୟୁମିଡ଼ିଟି ଆଉ ଆବଶ୍ୟକ ପଡ଼ିବନି କିଛି। ଆପଣଙ୍କର ହ୍ୟୁମିଡ଼ିଟିଟା ଏଇଟା 70-80 ରହିଲା, ସେ ଭିତରେ ଆଜ୍ଞା ପୁରା ମଶ୍ଚର ଏମିତି ଥିବ, ସେ 100 ପ୍ଲସ୍ରେ ଥିବ, ବୁଝିଲେ ନା? ହେଲେ କ'ଣ ହେଉଛି ନା ପ୍ରୋବ୍ଲେମଟା ହେଲା ଆଜ୍ଞା, ଆମର ଛତୁର ମାଇସିଲିୟମଟା ବଢ଼ିବା ପାଇଁ ତୃତୀୟ ଦିନ ସିଏ ଡିମ୍ବ ଦେବା ଆରମ୍ଭ ହେବ। ମାନେ ମାଇସିଲିୟମଟା ବଢ଼ିବା ପାଇଁ ତୃତୀୟ ଦିନ ହିଁ ଆରମ୍ଭ ହେବ। କାହିଁକି ପ୍ରଥମ ଦିନ ଆପଣ ପକାଇଲେ, ଦ୍ୱିତୀୟ ଦିନ ସେଇଟା ବତୁରିବ, ଓଦା ହେବ, ତୃତୀୟ ଦିନ ଆଜ୍ଞା ସେଇ ଯେଉଁ ଭିତରେ ଯେଉଁ ଆମର ଦେଇଥିବା ଫିମ୍ପିଟା, ସେ ଫିମ୍ପିଟା ଷ୍ଟାର୍ଟ ହେବ ଦ୍ୱିତୀୟ ଦିନ। ଆଉ ତୃତୀୟ ଦିନ ସିଏ ଆରମ୍ଭ ହେବ, ଯେଉଁଟା କ୍ୟାଲସିୟମ୍ ପାଉଡ଼ର କାମ ଦେବ, କ୍ୟାଲସିୟମ୍ କାମ ଦେବ, ସେ କ୍ୟାଲସିୟମ୍ ଦ୍ୱାରା ସିଏ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ, ବୁଝିପାରିଲେ ନା? ହେଲେ ତୃତୀୟ ଦିନ ସିଏ ଜନ୍ମ ହେଲା। ଆମର ଛତୁର ନିୟମ ହେଉଛି ସେ ତୃତୀୟ ଦିନ ମାଇସିଲିୟମ୍ ଜନ୍ମ ହେବ। ତୃତୀୟ ଦିନ ମାଇସିଲିୟମ୍ ଜନ୍ମ ହେଲେ କ'ଣ ହେବ ନା, ଆପଣ ଯଦି ବେଡ଼୍ଟାକୁ ଯଦି ନଡ଼ାଟାକୁ ଓଦା ଅଛି ପକାଇ ଦେଇଛନ୍ତି, ବତର ଅଛି, ପୁରା ପାଣି ନିଗୁଡ଼ୁଛି ପକାଇ ଦେଇଛନ୍ତି, ସିଏ ଆଉ ଆଜ୍ଞା ତୃତୀୟ ଦିନ ଆଉ ରନ୍ କରିବାକୁ ଆଗଭର ହେବନି। ସେ କ'ଣ ହେବ ନା, ଯେଉଁଟା ଆପଣ ଦେଇଥିବେ ବେସନ ଚୋକଡ଼ ଯାହା ଦେଇଥିବେ, ସେ ଗୋଟେ ଅଠା ହେଇକି ରହିବ, ଓଦା ହେଇକି ରହିବ, ସେ ଆଗକୁ ବଢ଼ିପାରିବନି। ହେଲେ ଆପଣଙ୍କର କ୍ୟାଲସିୟମ୍ ପାଉଡ଼ର ସେତିକି ସଫିସିଏଣ୍ଟ ନାହିଁ ଯେ ତାକୁ କାଟିକି ପଳାଇବ। ସେ କ'ଣ ହେବ, ସେ ଟିକେ ଡିମ୍ ରହିଯିବ। ଏ ଡିମ୍ ରହିଗଲେ ଆପଣଙ୍କୁ ପ୍ରଥମରୁ କହିଛି ଆଜ୍ଞା, ଓଦା ନଡ଼ାରେ ଜରି ଘୋଡ଼େଇ ଦେଲେ କ'ଣ ଅବସ୍ଥା, ବିଭିନ୍ନ ପ୍ରକାର ମାଇସିଲିୟମ୍ ଆଜ୍ଞା ମାଡ଼ିଯିବ, ଯେଉଁଟାକି ଭାଇରସ୍ ରହୁଛି ମାଡ଼ିଯିବ। ହେଲେ ଆପଣ ତ ଓଦା ନଡ଼ାରେ ଆପଣ କହିବେ ଆଜ୍ଞା, ଆପଣ ତ କହିଥିଲେ ଓଦା ନଡ଼ାରେ ଜରି ଘୋଡ଼େଇ ଦେଲେ ମାଇସିଲିୟମ୍ ମାଡ଼ିଯିବ, ସେଇଠି ତ ଆମେ ବେଡ଼୍ ପକାଉଛେ, ଓଦା ନଡ଼ାରେ ଜରି ଘୋଡ଼ଉଛେ, ମାଇସିଲିୟମ୍ କାହିଁକି ମାଡ଼ୁନି? କାହିଁକି ନା ଆଜ୍ଞା ତୃତୀୟ ଦିନ ଆଜ୍ଞା ସେ ରନ୍ କରିବାକୁ ଆରମ୍ଭ କରିଦେଇଥିବ। ଆଉ ୱାନ୍ସ ଯଦି ଆମର ଯେଉଁଟାକି ପାଳ ଛତୁ ପେଡ଼ି ମସରୁମ୍, ସେ ମାଇସିଲିୟମ୍ ଯଦି ମାଡ଼ିଗଲା ୱାନ୍ସ, ତାକୁ ଆଉ କୌଣସି ଜିନିଷ ଆଘାତ କରିପାରିବ ନାହିଁ।
ବୁଝିପାରିଲେ ନା? ହେଲେ ଯଦି ସିଏ ଜନ୍ମ ହୋଇନଥିବ ଆଜ୍ଞା, ତୃତୀୟ ଦିନ ଜରିଟା ଘୋଡ଼େଇ ହେଇକିରି ଅଛି, ତା ଚାରି ସାଇଡ଼୍ ଆଜ୍ଞା ବିଭିନ୍ନ ପ୍ରକାର ଜୀବାଣୁ ଆଜ୍ଞା ମାଡ଼ି ମାଡ଼ି ପଳାଇବେ। ସେଇ ଓଦା ନଡ଼ା ଯୋଗୁଁ ଭିତରୁ ଆଉ ମାଇସିଲିୟମ୍ ଷ୍ଟାର୍ଟ ହେଇପାରିବନି। ସେ ବାହାର ଫିମ୍ପି ଯାକ ସବୁ ଏମିତି କୋଡ଼ା ସର୍ଫ ଫେଣ ଭଳିଆ, ସାବୁନ ଫେଣ ଭଳିଆ ରହିବ ବିଭିନ୍ନ ପ୍ରକାର ଆଜ୍ଞା। ସେଇଟା ତ ଆମେ କିଛି ବି ନାଁ କହିପାରିବାନି, ସେ କେଉଁ ଛତୁ କ'ଣ ରହିବ। ସେ ବିଭିନ୍ନ ପ୍ରକାର ଆଜ୍ଞା, 7 ପ୍ରକାର ଆମର ପାଠରେ ଅଛି, 7 ପ୍ରକାର ଛତୁ ଜୀବାଣୁ ସେଠି, 7 ପ୍ରକାର ଭେରାଇଟିର ସିଏ ଜୀବାଶ୍ମ ସୃଷ୍ଟି ହେବ ତା ଭିତରେ। ଯେଉଁ କ୍ୟାଟାଗୋରୀ ଭିତରେ, 7 ପ୍ରକାର କ୍ୟାଟାଗୋରୀ ଭିତରେ ଆମର ଗୋବର ଛତୁଟା ବି ଅଛି। ଖାଲି ଆଜ୍ଞା ଗୋବର ଛତୁ ନାହିଁ, ଆଉ ଗୋଟେ ଛତୁଟା ଅଛି, ଗୋଟେ ସରୁ ସରୁ ହେଇକିରି ଗୋଟେ ଜାଗାରେ ଏମିତି ଗଦା ହେଇକିରି ବାହାରିବ, ସେ ଗୋଟେ ଧଳା ଧଳା ହେଇକିରି, ସିଏ ବି ଗୋଟେ ଭାଇରସ୍। ସେ ଯାହା ବି ହଉ, ଆପଣ କ'ଣ କରିବେ ସଦାବେଳେ ମନେ ରଖିଥିବେ ଆଜ୍ଞା, ଏଇଟା ବାରମ୍ବାର କୁହେ, ନଡ଼ାଟା ଛାଣନ୍ତୁ, ଖରାରେ ରଖନ୍ତୁ। ଘଣ୍ଟାଟେ ଦେଢ଼ ଘଣ୍ଟା ରଖି ସାରିଲା ପରେ, କିଛି ମାତ୍ରାରେ ଖରା ପଡ଼ି ସାରିଲା ପରେ ତାକୁ ନେଇ ବ୍ୟବହାର କରନ୍ତୁ, ଅନ୍ୟ ମାଇସିଲିୟମ୍ ଯେମିତି ମାଡ଼ିବ ନାହିଁ। ଆଉ ଆଜ୍ଞା ସଦାବେଳେ ଆପଣ ଟେମ୍ପରେଚର୍ ମେଣ୍ଟେନ୍ କରିବା ସାଥି ସାଥି ଆପଣ ହ୍ୟୁମିଡ଼ିଟିଟାକୁ ନିଜ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବେ। ବିନା ହ୍ୟୁମିଡ଼ିଟିରେ ଆଜ୍ଞା, ହ୍ୟୁମିଡ଼ିଟିକୁ ଟେମ୍ପରେଚର୍, ହ୍ୟୁମିଡ଼ିଟିର ଟେମ୍ପରେଚର୍ ମେଣ୍ଟେନ୍ ନ କଲେ ଗୋବର ଛତୁ ହେବାଟା ସୁନିଶ୍ଚିତ ଆଜ୍ଞା। ବେଡ଼୍ ଗରମ ହେଇଗଲେ କେବେ ବି ଗୋବର ଛତୁ ହୁଏନି। ମୁଁ ବାରମ୍ବାର କହୁଛି ଆଜ୍ଞା, ସେଇ ସେମ୍ ଟେମ୍ପରେଚର୍ ତାକୁ ହିଁ ଦରକାର, ଛତୁକୁ ସେଇ ସେମ୍ ଟେମ୍ପରେଚର୍ ଦରକାର, ଯେଉଁଟାକି ଆମେ 30 ଡିଗ୍ରୀ ଭିତରେ ରହିବା। 30 ଡିଗ୍ରୀରୁ ଅଧିକ ହେଇଗଲେ ଆଜ୍ଞା ପାଳ ଛତୁ ନାହିଁ, ଗୋବର ଛତୁ ନାହିଁ, କୌଣସି ବି ଛତୁ ବଞ୍ଚିବ ନାହିଁ। ଯେଉଁଟାକି ବାହାରର ଜୀବାଣୁ ଯେଉଁ କହୁଛି ଭାଇରସ୍ ପଶିବ, ସେ ଭାଇରସ୍ ଯେଉଁ ଫିମ୍ପି ହେବ, ସେ ଫିମ୍ପି ବି ହେବନି। ତେଣୁ ଆଜ୍ଞା ଟେମ୍ପରେଚରକୁ ମେଣ୍ଟେନ୍ କରନ୍ତୁ, ତା ସଙ୍ଗେ ସଙ୍ଗେ ହ୍ୟୁମିଡ଼ିଟିଟାକୁ ମେଣ୍ଟେନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ପାଇବେ। ଆଉ ଯଦି ଆପଣମାନଙ୍କର କିଛି ତ୍ରୁଟି ହୁଏ ସେ ଭିତରେ, ଯଦି ଆପଣମାନେ କିଛି ଜାଣିପାରିଲେନି, ମୋତେ ସନ୍ଧ୍ୟା 6ଟା ପରେ କଲ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବି। ଆଉ ବର୍ତ୍ତମାନ ଆଉ ତ କିଛି ଏ ବିଷୟରେ କହିବାକୁ ନାହିଁ, ବର୍ତ୍ତମାନ ସମୟ ନାହିଁ। ଆଉ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନିଶ୍ଚିତ ଭାବରେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ନିକଟ ସମ୍ପର୍କୀୟ ଯେଉଁମାନେ ଛତୁ ଭାଇମାନେ ଅଛନ୍ତି, ସେଇ ଛତୁ ଚାଷୀମାନଙ୍କୁ ସମସ୍ତଙ୍କୁ ଜଣାନ୍ତୁ ଆଜ୍ଞା, ଛତୁ ଫାର୍ମ କେବେ ବି ଲସ୍ ଦିଏନି। ଆଉ ଛତୁ ଫାର୍ମକୁ ନିଜର ଗୋଟେ ପରିବାର ବୋଲି ମାନନ୍ତୁ। ସେ ଫାର୍ମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନିଜ ପରିବାରର ଗୋଟେ ଗୋଟେ ସଦସ୍ୟ ବୋଲି ଭାବନ୍ତୁ। କାହିଁକି କହୁଛି ଆଜ୍ଞା, ସବୁ କ୍ଷେତ୍ରରେ ଆଜ୍ଞା ମୂଲିଆକୁ ମୂଲିଆ ଭଳି ଦେଖିଲେ ହେବନି ଆଜ୍ଞା। ସେମାନଙ୍କର ବି ରକ୍ତ ମାଂସର ଗଢ଼ା ମଣିଷ, ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି, ସେମାନେ ମଧ୍ୟ ପିଲା କୁଟୁମ୍ବ ଅଛନ୍ତି। ଆଉ ଆଜ୍ଞା ଗୋଟେ କଥା କହିବି, ତାଙ୍କ ଯୋଗୁରୁ ଆମେ ବଞ୍ଚୁଛନ୍ତି, ଆମର ପିଲା ଛୁଆ ବଞ୍ଚୁଛନ୍ତି। ସେମାନଙ୍କୁ ଯଦି ଆପଣ ଭଲ ବ୍ୟବହାର କରିବେ, ନିଜର ପୁଅ ଝିଅଙ୍କୁ ବ୍ୟବହାର ଦେଖାଇଲା ଭଳିଆ ତାଙ୍କୁ ସେବା ଦେବେ, ନିଶ୍ଚିତ ଭାବରେ ଆଜ୍ଞା ଆପଣ ବି ଉପକୃତ ହେବେ, ଭଗବାନ ମଧ୍ୟ ଆପଣଙ୍କ ପ୍ରତି ଶୁଭଦୃଷ୍ଟି ଦେଖାଇବେ, ଆଉ ଆପଣଙ୍କର ଫସଲ ବି ବହୁତ ଉନ୍ନତି ହେବ। ଆଉ ଆଜ୍ଞା ଗୋଟେ କଥା କହିବି, ସେମାନଙ୍କ ପାଖରେ ବି ଆପଣଙ୍କର ସାଇଣ୍ଟିଷ୍ଟ ବି ଦେଖିବେ, ଜଣେ ଜଣେ ଏମିତି ଚାଷୀ ଅଛନ୍ତି, ଜଣେ ଜଣେ ଏମିତି ଲେବର ଅଛନ୍ତି, ସେମାନେ ଯେଉଁମାନେ ଖଟିକିରି ଖାଉଥିବେ ଆଜ୍ଞା, ସେମାନଙ୍କ ପାଖରେ ଏମିତି ଗୋଟେ ଗୋଟେ ବୁଦ୍ଧି ଅଛି, ତାଙ୍କ ବୁଦ୍ଧିରେ ଆଜ୍ଞା ଆପଣମାନେ ବହୁତ ଆଗକୁ ପଳାଇବେ। ଆପଣ ଚେଷ୍ଟା କରନ୍ତୁ, ସେମାନଙ୍କ ପାଖରେ ମଧ୍ୟ ଭଗବାନ ଅଛନ୍ତି, ସେମାନଙ୍କୁ ସେବା କରନ୍ତୁ, ସେମାନଙ୍କୁ ସେବା ଦିଅନ୍ତୁ, ସେମାନେ ଆପଣଙ୍କୁ ଲାଭ ଦେବେ, ତାଙ୍କ ଯୋଗୁରୁ ଆପଣ ବଞ୍ଚିବେ। ମୁଁ ସମସ୍ତଙ୍କୁ ସେଥିପାଇଁ ବାରମ୍ବାର ଅନୁରୋଧ କରେ ଆଜ୍ଞା, ଆପଣ ଯାହା ବି କରନ୍ତୁ, ନିଜର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଜର ପରି ଭାବନ୍ତୁ, ଆଉ ସେମାନଙ୍କର ଯେମିତି କୌଣସିଥିରେ ଅଭାବ ଅସୁବିଧା ନ ହୁଅନ୍ତି, କାରଣ ସେମାନେ ଆପଣଙ୍କ ପାଖରେ ଖଟୁଛନ୍ତି, ସେମାନଙ୍କର ଯେମିତି ଅଭାବ ନ ହୁଏ ସେ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଆପଣଙ୍କର କାର୍ଯ୍ୟ ଯେଉଁ ଭାବରେ କରାଯାଏ ସେ ଭାବରେ ସେମାନଙ୍କୁ ବି ବୁଝାନ୍ତୁ ଯେ ଏଇ ସମୟରେ ଏହା କରିବାକୁ ପଡ଼ିବ, ଆଉ ସେମାନେ ନିଶ୍ଚିତ ଭାବରେ କରିବେ। ଏଥର ଆଜ୍ଞା ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ ଦେବେ, କମେଣ୍ଟ କରିବେ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋର ସବୁ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।